ଦେଖନ୍ତୁ, ଆମର ମାଣ୍ଡିଆ କଙ୍କଡ଼ା ହେଇଛି। ଏଇଟା ମାଣ୍ଡିଆ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା।
ଦେଖନ୍ତୁ, ଏମିତି ସବୁ ବାଛି ନେବା। ଏଗୁଡ଼ା କିଛି ନାହିଁ, ଏଇଟା ଫୋପଡ଼ା ହେବ। ମୁଁ କଙ୍କଡ଼ା ଗୁଡ଼ାକ ଭଲସେ ସଫା କରିନେଲି। ତା ଦେହରେ ମୁଁ ଏବେ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେବି। ଏଥିରେ ଆମେ ଟିକେ ହଳଦୀ ଦେଇଦେବା। ଦେଖନ୍ତୁ, ମୁଁ ଆ ଦେହରେ ସୋରିଷ, ରିଫାଇନ୍ ତେଲ ନେଇଗଲି। ମୁଁ କଙ୍କଡ଼ା ଗୁଡ଼ାକ ନେଇଗଲି ଭାଜିବା ପାଇଁ। ମସଲା ପାଇଁ ମୁଁ ଗୋଟେ ବଡ଼ ରସୁଣ ଆଉ ଅଳ୍ପ ଅଦା, ଏଠି ଗୋଟେ ବଡ଼ ପିଆଜ ନେଇଯାଇଛି, ଗୋଟେ ଟମାଟୋ ନେଇଛି। ଆଳୁ ଗୁଡ଼ାକ ମୁଁ ଏବେ ଭାଜିବି। ମୋର ଏଠି କଙ୍କଡ଼ା ଭାଜି ହେଇସାରିଲାଣି। ମୁଁ ୟାକୁ କାଢ଼ି ସାରିକି ଆଳୁ ଭାଜିବି। ଆପଣଙ୍କୁ ଦେଖାଉଛି ମୁଁ କେମିତି କଙ୍କଡ଼ା ତରକାରୀ କରୁଛି। ଦେଖନ୍ତୁ, ମୁଁ ଏମିତି ଆଳୁ ଗୁଡ଼ାକ ଭାଜି ନେଉଛି। ଏଠି ମୋର ମସଲା ବି ବାଟି ଦେଇଛି, ରସୁଣ ଆଉ ଅଦା। ଏଠି ଗୋଟେ ପିଆଜ, ଏଠି ଗୋଟେ ଟମାଟୋଟା ପ୍ୟୁରି କରି ରଖିଛି। ଶୁଖା ମସଲାରେ ତେଜପତ୍ର ଆଉ ଡାଲଚିନି ସେତିକି ଦେବି। ମୁଁ କିଛି ସୋରିଷ ତେଲ ନେଇଯାଇଛି। ଡାଲଚିନି ଦେଇଦେବା, ତେଜପତ୍ର, ଟିକେ ଚିନି ଦେବା। ଏଥିରେ ଆମେ କଟା ପିଆଜଟା ଦେଇଦେବା। ପିଆଜଟା ଭାଜି ହେବା ପାଇଁ ଛାଡ଼ିବା। ଏବେ ମୋର ପିଆଜଟା ଟିକେ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଟିକେ ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲିଟା ଦେଇଦେବି। ଏଥିରେ ମୁଁ ଲୁଣ ଦେଇଦେବି। ଏଥିରେ ମୁଁ ଲୁଣ ଦେଇଦେଇଛି। ଏବେ ଅଦା ରସୁଣ ପେଷ୍ଟଟା ଯେଉଁ ରଖିଥିଲି ସେଇଟା ଦେଇଦେବି। ଏଥିରେ ମୁଁ ଏବେ ଟିକେ ହଳଦୀ ଦେଇଦେବି। ଟମାଟୋ ପ୍ୟୁରିଟା ରଖିଥିଲି, ସେଇଟା ଦେଇଦେବି ଏବେ। ଏଥିରେ ମୁଁ ଏବେ ଚିକେନ୍ ମସଲାଟା ଦେଇଦେବି। ଚିକେନ୍ ମସଲାଟା ଦେଇକି ଭଲସେ ତାକୁ ଟିକେ ମସଲା କଷିଦେବା ଆଉ ଟିକେ। ଏବେ ଏଥିରେ ଆମେ କଙ୍କଡ଼ାଟା ଦେଇଦେବା। ଦେଖନ୍ତୁ, ମୋର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି।